ତିନିକୋଶିଆ ଜଙ୍ଗଲରେ ଅଗ୍ନିକାଣ୍ଡ। ନୀଳଗିରି ରେଞ୍ଜ ଅଧୀନସ୍ଥ ତିନିକୋଣିଆ ସଂରକ୍ଷିତ ଜଙ୍ଗଲର ଭାଲୁକାଶୁଣି ଛକଠାରେ ଦଲକି ସାହି ପର୍ଯ୍ୟନ୍ତ କୌଣସି ବ୍ୟକ୍ତି ନିଆଁ ଲଗାଇ ଦେଇଥିବାରୁ ଜଙ୍ଗଲଟି ହୁତୁହୁତୁ ହୋଇ ଜଳୁଛି। ଫଳରେ ବହୁ ଛୋଟ ବଡ଼ ଗଛ ପୋଡ଼ି ପାଉଁଶ ହୋଇଯାଇଛି। ଅପରପକ୍ଷରେ ଜଙ୍ଗଲ ଭିତରେ ଥିବା ଜୀବଜନ୍ତୁ, ଔଷଧୀୟ ବୃକ୍ଷ, ଘର ଓ ନିକଟରେ ଥିବା ଗାଁଗୁଡ଼ିକର ଲୋକେ ଭୟଭୀତ ହୋଇପଡ଼ିଛନ୍ତି। କିଏ ଏପରି କରିଛି ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଏ ସମ୍ବନ୍ଧରେ ଖବର ପାଇ ନୀଳଗିରି ରେଞ୍ଜର ରୁଦ୍ରନାଥ ବାରିକ ଓ ନୀଳଗିରି ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା ଜାରି ରଖିଛନ୍ତି। ଏହି ଅଗ୍ନିକାଣ୍ଡ ଯୋଗୁଁ ଭାଲୁକାଶୁଣି, ବଷ୍ଟିମବନ୍ଧ, ନରଣପୁର, ଦୌଳସାହି ସମେତ ପଡ଼ୋଶୀ ଗ୍ରାମମାନେ ଭୟଭୀତ ଅବସ୍ଥାରେ ରହିଛନ୍ତି। ନୀଳଗିରିରୁ ସୁକାନ୍ତ କୁମାର ଦାସଙ୍କ ରିପୋର୍ଟ, ବିଇ ନ୍ୟୁଜ୍।